ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅବକାରୀ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଭଗବାଟୀ ସାହିରେ ଅବକାରୀ ବିଭାଗର ଚଢ଼ାଉ। ଅଚାନକ ଭଗବାଟୀ ସାହିରେ ଥିବା ଏକ ରଙ୍ଗ ଦୋକାନ ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗର ଟିମ୍ ଏବଂ ସହଯୋଗ କରିଛି ବାରିପଦା ଅବକାରୀ ମୋବାଇଲ ସ୍କ୍ୱାଡ। ବେତନଟୀ ଅବକାରୀ ଅଧିକାରୀ ଶ୍ରୀନିବାସ ସାହୁଙ୍କ ନେତୃତ୍ୱରେ ହୋଇଛି ଚଢ଼ାଉ। ଭଗବାଟୀ ସାହିରେ ଥିବା ଭୂଷଣ ଗୁପ୍ତାଙ୍କ ପୁଅ ମନୋଜ କୁମାର ଗୁପ୍ତାଙ୍କ ରଙ୍ଗ ଦୋକାନରେ ହୋଇଥିଲା ଚଢ଼ାଉ। ରଙ୍ଗ ଦୋକାନରେ ସ୍ପିରିଟ ମିଶ୍ରିତ ବିଷାକ୍ତ ଦ୍ରବ୍ୟ ବହୁ ପରିମାଣରେ ବିକ୍ରି ପାଇଁ ବେଆଇନ ଭାବେ ମହଜୁଦ ଥିବାର କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବିଭାଗ। ଚଢ଼ାଉ ସମୟରେ 220 ଲିଟର ସ୍ପିରିଟ ମିଶ୍ରିତ ବିଷାକ୍ତ ଦ୍ରବ୍ୟ ବିକ୍ରି ହେବା ପାଇଁ ଦୋକାନରେ ମହଜୁଦ ଥିବା ବେଳେ ଜବତ କରିଛି ଅବକାରୀ ଟିମ୍। ତେବେ 2008 ସଂଶୋଧିତ ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ ବିନା ଅନୁମତିରେ କିମ୍ବା ସରକାରୀ ଅନୁମତିର ପ୍ରମାଣପତ୍ର ହାସଲ ନକରି ସ୍ପିରିଟ ବହୁଳ ପରିମାଣରେ ରଖିବା ବେଆଇନ ଏବଂ ଦଣ୍ଡନୀୟ ଅପରାଧ। ବହୁଳ ପରିମାଣର ସ୍ପିରିଟ ମିଶ୍ରିତ ଦ୍ରବ୍ୟ ଦୋକାନରୁ ଜବତ କରିବା ସହ ଦୋକାନୀ ମନୋଜ କୁମାର ଗୁପ୍ତାଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଆଜିର ଏହି ଘଟଣା ହାର୍ଡୱେର ଦୋକାନୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ଅମରାତ୍ମାର ସଦ୍ଗତି କାମନା କରି ଆଜି ସନ୍ଧ୍ୟାରେ କପ୍ତିପଦା ଉପଖଣ୍ଡର ସାମ୍ବାଦିକମାନଙ୍କ ଦ୍ୱାରା ଏକ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ହନୁମାନ ମନ୍ଦିରରୁ ଏହି କେଣ୍ଡେଲ ଶୋଭାଯାତ୍ରାରେ ସାମ୍ବାଦିକମାନେ ବାହାରି ବଜାର ପରିକ୍ରମା କରିବା ପରେ ଉଦଳା ବାସନ୍ତୀ ମଣ୍ଡପ ଛକ ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକମାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ତୀବ୍ର ବିରୋଧ କରାଯିବା ସହିତ ସାମ୍ବାଦିକ ସୁରକ୍ଷା ଜରୁରୀ ବୋଲି ମତ ପ୍ରକାଶ ପାଇଥିଲା। ଏହାପରେ ସାମ୍ବାଦିକମାନେ ଶୋଭାଯାତ୍ରାରେ ଉଦଳା ହାଇସ୍କୁଲ ଛକ ନିକଟରେ ପହଞ୍ଚି ସେଠାରେ କେଣ୍ଡେଲ ଶୋଭାଯାତ୍ରାକୁ ସମାପ୍ତ କରିଥିଲେ। ଏହା ସହିତ ଶହୀଦ ସାମ୍ବାଦିକ ଅଚ୍ୟୁତାନନ୍ଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କ ସମେତ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିଲେ। ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଉତ୍କଳ ଭାରତ ଦଳର ପଥପ୍ରାନ୍ତ ସଭାରେ ଖଇରା ଓ ଡୁଙ୍ଗୁରା ବଜାରରେ ଅନୁଷ୍ଠିତ ହୋଇଯାଇଛି। ଦଳର ରାଜ୍ୟ ସଭାପତି ମହାମେଘ ବାହନ ଐର ଖାରବେଳ ସ୍ୱାଇଁଙ୍କ ତରଫରୁ ପ୍ରଥମେ ଖଇରା ଓ ପରେ ଡୁଙ୍ଗୁରାଠାରେ ବାଲେଶ୍ୱର ଜିଲ୍ଲା ସମ୍ପାଦକ କମଳାକାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍କଳ ଭାରତ ଦଳର ରାଜ୍ୟ ସଭାପତି ମହାମେଘ ବାହନ ଐର ଖାରବେଳ ସ୍ୱାଇଁ ମୁଖ୍ୟ ଅତିଥି ହୋଇଥିବା ବେଳେ ନାରୀ ଉତ୍କଳ ଭାରତ ରାଜ୍ୟ ସଭାପତି ସାବିତ୍ରୀ ଜେନା, ରାଜ୍ୟ ସମ୍ପାଦକ ଶ୍ରୀହର୍ଷ ସ୍ୱାଇଁ, ନାରୀ ଉତ୍କଳ ଭାରତ ରେମୁଣା ବ୍ଲକ ସଭାପତି ସୁକାନ୍ତି ମଲ୍ଲିକ, ନାରୀ ଉତ୍କଳ ଭାରତ ରେମୁଣା ବ୍ଲକ ସମ୍ପାଦିକା ଲଳିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ପଥପ୍ରାନ୍ତ ସଭାରେ 18 ବର୍ଷର ଅପାରଗ ନବୀନ ସରକାରର ବିଭିନ୍ନ କ୍ଷେତ୍ରରେ ବିଫଳତାକୁ ନେଇ ବର୍ଷିଥିଲେ। ଖଇରାଠାରେ ଅନୁଷ୍ଠିତ ସଭାରେ ଶ୍ରୀ ସ୍ୱାଇଁଙ୍କ ଭାଷଣ ଶୁଣିବା ପାଇଁ ବହୁ ଜନସମାଗମ ହୋଇଥିଲା। ଡୁଙ୍ଗୁରାଠାରେ ଅନୁଷ୍ଠିତ ସଭାରେ ଭାଷଣ ଦେଉଥିବା ବେଳେ କିଛି ଜନସାଧାରଣ ଏହାକୁ ତୀବ୍ର ବିରୋଧ କରିଥିଲେ। ନବୀନ ସରକାରଙ୍କ ବିରୋଧରେ କିଛି ନ କହିବା ପାଇଁ ତାଗିଦ କରିବା ସହିତ ବାରମ୍ବାର ମାଇକ୍ ବନ୍ଦ କରିଥିଲେ। ସୁଶାସନର ଦୁହାଇ ଦେଉଥିବା ନବୀନ ସରକାରର ଲୋକପ୍ରତିନିଧିଙ୍କ ଦାଦାଗିରି, ଗୁଣ୍ଡାରାଜ, ବ୍ୟକ୍ତିର ସ୍ୱାଧୀନତାକୁ ଛଡ଼େଇ ନିଆଯାଉଛି, କଥା କହିବାର ଅଧିକାରକୁ କବର ଦିଆଯାଉଛି। ନବୀନ ସରକାର ଯେତେ ଅନ୍ୟାୟ କଲେ ବି ତାଙ୍କ ବିରୋଧରେ କାହାରିକୁ କିଛି କହିବାର ଅଧିକାରକୁ ଏଠି ହତ୍ୟା କରାଯାଉଥିବାର ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ।
ଆଜିକାର ଆଭିମୁଖ୍ୟ ଆପଣ କାହିଁକି କଣ ଏ ପ୍ରକାର ପ୍ଲାନ୍ ଆରମ୍ଭ କଲେ?
ଉତ୍କଳ ଭାରତ ପକ୍ଷରୁ ଆମେ ଗୋଟେ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ଯାତ୍ରା ସାରା ଓଡ଼ିଶାରେ ଆମେ କରୁଛୁ। ଗତ ଏପ୍ରିଲ 1 ତାରିଖରୁ 29 ତାରିଖ ଭିତରେ ଆମେ 25ଟି ଜିଲ୍ଲାରେ 88ଟି ଏଇ ରାସ୍ତା କଡ଼ ମିଟିଂ କରିଥିଲୁ। ତାପରେ ଏଇ ମାସ 3 ତାରିଖରୁ ଆମେ ପୁଣି ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ କରିଛୁ। ଆମେ ୟା ଭିତରେ ପ୍ରାୟ 30ଟି ମିଟିଂ କଲୁଣି। ଆମେ ଉତ୍କଳ ଭାରତ ବିଜୁ ଜନତା ଦଳର ବିକଳ୍ପ ହେବାକୁ ଚାହେଁ, କାରଣ ଆମର ଧାରଣା 18 ବର୍ଷ ହେଲା ଯେଉଁ ସରକାର ଅଛି ଏ ଗୋଟେ ଅତ୍ୟନ୍ତ ଅପାରଗ ଏବଂ ଭ୍ରଷ୍ଟାଚାରୀ ସରକାର। ଏ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବନି। 20ଟି ବଡ଼ ରାଜ୍ୟ ଭିତରୁ ଓଡ଼ିଶା ସବୁବେଳେ 18-19ରେ ପଡ଼ିକି ରହିଛି। କେବଳ ଟଙ୍କିକିଆ ଚାଉଳ, ଛତା କମ୍ବଳ ବାଣ୍ଟି ଓଡ଼ିଆ ଜାତିଙ୍କୁ ଭିକାରୀ କରିବା ଏହାର ଲକ୍ଷ୍ୟ। କେମିତି ଯୁବକ ଯୁବତୀମାନଙ୍କୁ କାମ ମିଳିବ, ଭଲ ଦରମାର କାମ ମିଳିବ, କୃଷି ଉତ୍ପାଦନ କେମିତି ବଢିବ, ଦୁର୍ନୀତି ଭ୍ରଷ୍ଟାଚାର କେମିତି ସରକାରୀ ଅଫିସରୁ ଲୋପ ପାଇବ, ତାହା ନ କରି କେବଳ ଏଇ ବାଣ୍ଟିବା ହଉଛି ଏ ସରକାରର ହଉଛି ମୁଖ୍ୟ କାମ। ତେଣୁ ସାରା ଓଡ଼ିଆ ଜାତିକୁ ଗୋଟେ ଛତ୍ରଖିଆ ଜାତିରେ ନବୀନ ବାବୁ ପରିଣତ କରିଛନ୍ତି, ଯାହାକୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ। ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଉତ୍କଳ ଭାରତ ଏମିତି ଚାରିଆଡେ ସାରା ଓଡ଼ିଶାରେ ଏଇ ସଭା ସମିତି ଗୁଡ଼ିକ କରିଛୁ। କାହାରିକୁ ପଇସା ବାଣ୍ଟିବା, ମଦ ବାଣ୍ଟିବା, କୁକୁଡ଼ା ବାଣ୍ଟିବା ଏହା ଆମେ କେବେ କରିବୁ ନାହିଁ। ଆଉ ଜନସାଧାରଣ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଏଇ କାମ ପାଇଁ କରୁଛୁ। ଆମେ 147ଟା ଯାକ ବିଧାନସଭା ଏବଂ 21ଟି ଲୋକସଭାରେ ପ୍ରାର୍ଥୀ।
ଦୀପ ଲିଭିବା ବେଳେ ଯେପରି ଜୋର କରି ଜଳି ଉଠେ, ବିଜେଡି ସରକାରର ପତନ ବେଳ ଆସିଯାଉଥିବାରୁ ଏମାନଙ୍କର ଦାଦାଗିରି ଓ ଗୁଣ୍ଡାରାଜ ବଢି ବଢି ଚାଲୁଛି ବୋଲି ଶ୍ରୀ ସ୍ୱାଇଁଙ୍କ ସହିତ ଆସିଥିବା ଉତ୍କଳ ଭାରତ ଦଳର ବିଭିନ୍ନ ପଦପଦବୀର ମହିଳାମାନେ କହିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି, ଦେଖାହବ ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।